କୋରେଇ ବ୍ଲକ ପାଟରଙ୍ଗା ସ୍କୁଲ ପରିସରରେ ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ସିଏସ୍ଆର୍ ବିଭାଗ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 314 ଜଣ ରୋଗୀ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ଥାନୀୟ ସରପଞ୍ଚ ରଞ୍ଜନ କୁମାର ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ହସ୍ପିଟାଲର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ତନ୍ମୟ କୁମାର ପାତ୍ର, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଉତ୍ପଳା ରାୟ, ଭେଷଜ ବିଶେଷଜ୍ଞ ଡକ୍ଟର ଦେବପ୍ରିୟ ଷଡ଼ଙ୍ଗୀ ଓ ମଧୁମେହ ବିଶେଷଜ୍ଞ ଡକ୍ଟର ଅନ୍ତରୀକ୍ଷା ମିଶ୍ର ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରୋଗୀଙ୍କ ବିଭିନ୍ନ ପ୍ରକାର ରକ୍ତ ନମୁନା ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ସିଏସ୍ଆର୍ର ମୁଖ୍ୟ ସୁକାନ୍ତ କୁମାର ରଥଙ୍କ ତତ୍ତ୍ୱାବଧାନରେ ଶିବିର ଆୟୋଜନ ହୋଇଥିଲା।
ଏହି ନିରାମୟ କାର୍ଯ୍ୟକ୍ରମ ଅଧୀନରେ ଆମେ ବିଭିନ୍ନ ଗ୍ରାମରେ ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଟା ଆମର ଗୋଟେ ରେଗୁଲାର ଆକ୍ଟିଭିଟିଜ୍। 15ଟା ଗାଁରେ ଆମେ ରେଗୁଲାର ହେଲ୍ଥ କ୍ୟାମ୍ପ କରୁଛୁ। ଆମର ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି ଆଉ ହେଲ୍ଥ ଆସିଷ୍ଟାଣ୍ଟ ଅଛନ୍ତି। ସେମାନେ ପ୍ରତ୍ୟେକ ଦିନ ବିଭିନ୍ନ ଗାଁ ପରିଭ୍ରମଣ କରନ୍ତି, ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଦିଅନ୍ତି, ଫ୍ରି କନସଲଟେସନ୍ କରନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଏଠି ଆୟୋଜନ କରିଛୁ, ଇଏ ହେଉଛି ଏକ ମେଗା ହେଲ୍ଥ କ୍ୟାମ୍ପ, ଯେଉଁଥିରେ ଚାରିଜଣ ବରିଷ୍ଠ ଚିକିତ୍ସକ ଆମର ମେଡ଼ିସିନ, ପେଡ଼ିଆଟ୍ରିକ୍, ଗାଇନିକ୍, ଡାଇବେଟିସ୍ ଏଇ ବିଭାଗର ଡକ୍ଟରମାନେ ଆଜି ଉପସ୍ଥିତ ଅଛନ୍ତି।
ଆମେ ଆଜି ଏଇ ଯେଉଁ ସିଏସ୍ଆର୍ ଡିପାର୍ଟମେଣ୍ଟ ତରଫରୁ, ଜିନ୍ଦଲ କମ୍ପାନୀ ତରଫରୁ ମେଗା ହେଲ୍ଥ କ୍ୟାମ୍ପ ଏକ ଅର୍ଗାନାଇଜ୍ କରୁଛୁ। ଲୋକ ସ୍ଥାନୀୟ ଅଧିବାସୀମାନଙ୍କର ଅନୁରୋଧ କ୍ରମରେ ଆମର ସବୁ ଯେଉଁ ବିଭିନ୍ନ ଗାଁମାନଙ୍କରେ ପ୍ରତିଦିନ ଦୁଇଟି ଲେଖାଏଁ ହେଲ୍ଥ କ୍ୟାମ୍ପ ହୁଏ ଏବଂ ଗ୍ରାମବାସୀମାନଙ୍କର ସ୍ପେଶାଲାଇଜଡ଼ କ୍ୟାମ୍ପ କରିବା ପାଇଁ ଅନୁରୋଧ ଯେଉଁ ଥିଲା ଏବଂ ସେଥିରେ ଏଇ ପାଟରଙ୍ଗା ପଞ୍ଚାୟତର ରଞ୍ଜନ ଭାଇ ସରପଞ୍ଚଙ୍କର ଅନୁରୋଧ ତଥା ଗ୍ରାମବାସୀମାନଙ୍କର ଅନୁରୋଧରେ ଆମେ ଏଇ ପଞ୍ଚାୟତରେ ଆଜି ଏକ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଏଥିରେ medicine specialist, pediatrics, gynaec specialist, diabetologist specialist ମାନେ ଅଛନ୍ତି ଏବଂ ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଫ୍ରି ମେଡ଼ିସିନ ବି ବ୍ୟବସ୍ଥା କରାଯାଇଛି। ତା ସହିତ ତତ୍ସହିତ ଲୋକମାନଙ୍କର ଯେଉଁ ଡାଇଗ୍ନୋସିସ୍ ପାଇଁ ବ୍ଲଡ଼ ଟେଷ୍ଟ, ସାମ୍ପୁଲ୍ ଟେଷ୍ଟ, ଏଇ ଯେଉଁ ଡାଇବେଟିସ୍ ଟେଷ୍ଟ, ସିବିସି ଇତ୍ୟାଦି କରାଯାଇକି ଡାଇଗ୍ନୋସିସ୍ ହେଲା ପରେ ଡକ୍ଟରମାନଙ୍କୁ କନସଲ୍ଟ କରିକି ତାଙ୍କୁ ଆମେ ଫ୍ରି ମେଡ଼ିସିନ ଆଜି ଲୋକମାନଙ୍କୁ ଦେଉଛୁ। ଲୋକମାନେ
ସିଏସ୍ଆର୍ ଡିପାର୍ଟମେଣ୍ଟ ବହୁତ ଧନ୍ୟବାଦ ଦେବି ଯେ ସେ ମୋ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମଟି କରୁଛନ୍ତି ଏବଂ ଯାହାଦ୍ୱାରା କି ଆମର ଅନେକ ଗୁଡ଼ିଏ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେଉଛନ୍ତି। ଆଜି ବିଭିନ୍ନ ବିଭାଗର ଡକ୍ଟର, ଯେମିତି ଗାଇନିଂ, ପେଡ଼ିଆଟ୍ରିକ୍, ଡାଇବେଟିକ୍ ଆଉ ମେଡ଼ିସିନ, ଡାଇବେଟୋଲୋଜି, ବିଭିନ୍ନ ବିଭାଗର ଭଲ ଅଭିଜ୍ଞ ଡକ୍ଟରମାନଙ୍କୁ କଟକ କ୍ୟାପିଟାଲ ହସ୍ପିଟାଲ, ଆମ ଏଠି ସ୍ଥାନୀୟ ମେଡ଼ିକାଲ, ସରକାରୀ ମେଡ଼ିକାଲ ବି କିଛି ଡାକ୍ତର ଆସିଛନ୍ତି ଏବଂ ପାଥୋଲାବ୍ ଟିମ୍ ବି ଆସିଛନ୍ତି।
ଡାଇବେଟୋଲୋଜିଷ୍ଟ,
ସେପଟେ ମାଗଣାରେ ମେଡ଼ିସିନ ଦିଆଯାଉଛି। ତ ବହୁତ ବହୁତ ଧନ୍ୟବାଦ ଜେଏସ୍ଏଲ୍ କମ୍ପାନୀ। ଏଇଭଳି କାମମାନ ନିହାତି କରିବା ଦରକାର, ଯେହେତୁ ସେ ଆମ ଅଞ୍ଚଳରେ ପ୍ଲାଣ୍ଟ କରିଛନ୍ତି ଏବଂ ଆମ ବି ପାଟରଙ୍ଗାରେ ଗୋଟେ ତାଙ୍କର ଲେବର କଲୋନୀ ଅଛି ଏବଂ ମୁଁ ସବୁବେଳେ ବାରମ୍ବାର ତାଙ୍କୁ ଚିଠି ଲେଖେଇକି ମୋ ପଞ୍ଚାୟତରେ କିଛି ଡେଭଲପମେଣ୍ଟ ମୂଳକ କାମ ହେଉ ଏବଂ ଯାହା ହଉ, ସେ ସିଏସ୍ଆର୍ ଡିପାର୍ଟମେଣ୍ଟର ସାର୍ ତ ଅଛନ୍ତି ମୋ ପାଖରେ, ହେଡ଼୍ ଅଛନ୍ତି, ଯିଏକି ସାର୍ ଅଛନ୍ତି, ସେ ବିଭିନ୍ନ ସମୟରେ ସହାୟତାର ହାତ ବଢ଼ାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂଇଁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।